ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 6 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ମାଡ଼ି ଆସୁଛି ଅତି ଭୀଷଣ ବର୍ଷା, ଏହି ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ ରୁହନ୍ତୁ, ଆହୁରି ବର୍ଷିବ। ମାଡ଼ି ଆସୁଛି ଅତି ଭୀଷଣ ବର୍ଷା, ରାଜ୍ୟର ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ରହିଛି। ଆଉ ସେହି ସବୁ ଜିଲ୍ଲା ଗୁଡ଼ିକ ହେଲା କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଓ ସୋନପୁର। ଏହା ସହ 19 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଏହା ସହ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଦେଖିବା, 5 ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ 112.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ 112 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ପିଆଜ ଦର। ହାଣ୍ଡିଶାଳରେ ମହଙ୍ଗା ମାଡ଼, ପିଆଜ ଦର ବଢ଼ାଇଲେ କେନ୍ଦ୍ର ସରକାର। ଜାଣନ୍ତୁ ବଜାରର ସ୍ଥିତି। ଯଦି ଆପଣଙ୍କ ରୋଷେଇ ଘରର ବଜେଟ୍ ପିଆଜ ଦର ଉପରେ ନିର୍ଭର କରେ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚାଷୀଙ୍କୁ ପିଆଜର ଉପଯୁକ୍ତ ମୂଲ୍ୟ ଦେବା ଏବଂ ଜରୁରୀ ସମୟରେ ବଜାରରେ ଏହାର ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ପିଆଜର ଦର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍, ଓଡ଼ିଶା ପୋଲିସର ଦ୍ୱାରସ୍ଥ ହେଲେ ସାଂସଦ। ପୁରୀ ନିର୍ବାଚନ ମଣ୍ଡଳୀର ସାଂସଦ ଅମିତ ପାତ୍ର ରବିବାର ଦିନ କହିଛନ୍ତି ଯେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହୋଇଯାଇଛି। ଏଥିସହିତ ସେ ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କ ନମ୍ବରରୁ ପଠାଯାଉଥିବା କୌଣସି ମେସେଜ ବା ଟଙ୍କା ମାଗିବା ଅନୁରୋଧକୁ ଯେପରି କେହି ବିଶ୍ୱାସ ନ କରନ୍ତି। ଭାରତୀୟ ଜନତା ପାର୍ଟିର ଏହି ଜାତୀୟ ପ୍ରବକ୍ତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ତାଙ୍କର ହ୍ୟାକ୍ ହୋଇଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଜାଲ ମେସେଜ ସବୁ ପଠାଯାଉଛି। ଜାଲିଆତି କରୁଥିବା ଲୋକମାନେ ତାଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ଉପାୟରେ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସବୁ ମେସେଜ ସମ୍ପୂର୍ଣ୍ଣ ମିଛ ଏବଂ ଏହା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନର, କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000ରୁ 69,000କୁ ହେବ ବୃଦ୍ଧି, ଜାଣନ୍ତୁ କେମିତି। ଅଷ୍ଟମ ବେତନ କମିଶନ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ଦରମାକୁ ବର୍ତ୍ତମାନ 18,000 ଟଙ୍କାରୁ ବଢ଼ାଇ 69,000 ଟଙ୍କା ପାଇଁ ପ୍ରସ୍ତାବ ଏବେ ଏହା ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଏହି ପ୍ରସ୍ତାବିତ ବେତନ ବୃଦ୍ଧି ମୁଖ୍ୟତଃ 3.833ର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ। ପରବର୍ତ୍ତୀ ଖବର, ଓଡ଼ିଶା ଜନତା କଂଗ୍ରେସ ଦଳର ସାଂଗଠନିକ ନିଯୁକ୍ତି ଘୋଷଣା, ଦେଖନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। କଳାହାଣ୍ଡି ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ସଂଗଠନକୁ ସୁଦୃଢ଼ ଓ ଜନାଦୃତ କରିବା ନିମନ୍ତେ ସାଂଗଠନିକ ନିଯୁକ୍ତି ଘୋଷଣା କରାଯାଇଛି। ଏହି କ୍ରମରେ ଜୟନ୍ତ କୁମାର ନାୟକଙ୍କୁ କଳାହାଣ୍ଡି ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଛି। ଦଳର ସଭାପତି ମହମ୍ମଦ ମୋକିମଙ୍କୁ ଅନୁମୋଦନ କ୍ରମେ ଏହି ନିଯୁକ୍ତି ଘୋଷଣା କରାଯାଇଛି। ସେହିପରି ଶ୍ରୀ ବିଦ୍ୟାଧର ମୁଣ୍ଡୁଙ୍କୁ ସଂଗଠନ ସାଧାରଣ ସମ୍ପାଦକ ଓ ସୁନନ୍ଦ ପଟ୍ଟନାୟକ ଓ ପ୍ରଣବ ଭୋକ୍ତାଙ୍କୁ ଓଡ଼ିଆ ଜନତା କଂଗ୍ରେସର ରାଜ୍ୟ ସମ୍ପାଦକ ଭାବେ ଚୟନ କରାଯାଇଛି। ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ଏବଂ ଜନସାଧାରଣଙ୍କ ନିକଟରେ ଏକ ଉପଯୁକ୍ତ ବିକଳ୍ପ ପହଞ୍ଚାଇବା ହିଁ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ବ୍ୟାକୁଳ ଇରାନ, ହେଲେ ଖାମନେଇ କାହିଁକି ଥିଲେ ଏହାର ବିରୋଧୀ, ଜାଣନ୍ତୁ ଏହା ପଛର କାରଣ। ଇରାନ ଏକ ଦୀର୍ଘ ସମୟ ହେବ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବା ପ୍ରୟାସରେ ରହିଛି।
ଏହି ସମୟରେ ଆସନ୍ତୁ ଜାଣିବା ଯେ ଖାମନେଇ ପରମାଣୁ ଅସ୍ତ୍ରଶସ୍ତ୍ରର ବିରୋଧ କାହିଁକି ଥିଲେ। ଇରାନର ପରମାଣୁ କାର୍ଯ୍ୟକ୍ରମ ଦଶନ୍ଧି ଦଶନ୍ଧି ଧରି ବିଶ୍ୱସ୍ତରୀୟ ବିତର୍କର କେନ୍ଦ୍ରବିନ୍ଦୁ ହୋଇ ରହିଛି। ଅନେକ ଦେଶ ବିଶ୍ୱାସ କରୁଥିଲେ ଯେ ତେହେରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ କ୍ରମାଗତ ଭାବେ କହି ଆସୁଥିଲେ ଯେ ପରମାଣୁ ବୋମା ଇସଲାମିକ ନୀତିର ବିରୋଧୀ ଅଟେ। ପରବର୍ତ୍ତୀ ଖବର, ଗୋଟିଏ ପ୍ରହାରରେ ଇରାନର ସମସ୍ତଙ୍କୁ ଧ୍ୱଂସ କରିଦେବୁ, ଟ୍ରମ୍ପଙ୍କ ବଡ଼ ବୟାନ, ଇରାନ ଦେଲା କଡ଼ା ଜବାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ନେଇ ପୁଣି ଏକ ବଡ଼ ଏକ ବିବାଦୀୟ ବୟାନ ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଚାହିଁଲେ ମାତ୍ର ଗୋଟିଏ ପ୍ରହାରରେ ଇରାନର ବାକି ଥିବା ସମସ୍ତ ଶୀର୍ଷ ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇପାରିବ। ତେବେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଏପରି କରିବ ନାହିଁ, କାରଣ ସେ ଚାହାନ୍ତି ଇରାନ ସହିତ ଆଲୋଚନାର ରାସ୍ତା ଖୋଲା ରହୁ। ପରବର୍ତ୍ତୀ ଖବର, ବଙ୍ଗଳାରେ ଦଙ୍ଗାକାରୀଙ୍କୁ ନିସ୍ତାର ନାହିଁ, ହିଂସା ଘଟାଇଲେ ଆଦାୟ ହେବ 3 ଗୁଣା କ୍ଷତିପୂରଣ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପରେ ଦଙ୍ଗାକାରୀ ଏବଂ ଦାଗୀଙ୍କ ଖରାପ ସମୟ ଆରମ୍ଭ ହୋଇଯାଇଛି। ଯୋଗୀ ଆଦିତ୍ୟନାଥଙ୍କ ଭଳି ଶୁଭେନ୍ଦୁ ମଧ୍ୟ ଦଙ୍ଗାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଶୁଭେନ୍ଦୁ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ଦଙ୍ଗାକାରୀ ପୋଡ଼ାଜଳା କରନ୍ତି କିମ୍ବା ସାର୍ବଜନୀନ ସମ୍ପତ୍ତି ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କ କ୍ଷୟକ୍ଷତି ବାବଦରେ 3 ଗୁଣା ଅର୍ଥ ଆଦାୟ କରାଯିବ। ଯଦି କ୍ଷତିପୂରଣ ବାବଦରେ ଅର୍ଥରାଶି ପଇଠ ନ କରିବେ, ତେବେ ତାଙ୍କ ନିଜସ୍ୱ ସମ୍ପତ୍ତିକୁ ନିଲାମ କରାଯାଇ ଏହା ଆଦାୟ କରାଯିବ। ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଶିଳ୍ପାନୁଷ୍ଠାନଗୁଡ଼ିକ ଟାର୍ଗେଟ କଲେ କିମ୍ବା ସେଗୁଡ଼ିକ ଉପରେ ଆକ୍ରମଣ କଲେ ମୋଟା ଅଙ୍କର ଅର୍ଥ ଜରିମାନା କରାଯିବ। ଶନିବାର ସନ୍ଧ୍ୟାରେ ଭବାନୀପୁରଠାରେ ସାଧାରଣ ଜନତା ଏବଂ ବ୍ୟବସାୟୀ ସଂଘର ସଦସ୍ୟମାନଙ୍କ ସହ ହୋଇଥିବା ଏକ ବୈଠକରେ ସେ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ମନ୍ତବ୍ୟ ପଡ଼ିଲା ମହଙ୍ଗା, ଗିରଫ ହେଲେ ଡିଏମକେ ବିଧାୟକ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଏକ ମାନହାନି ମାମଲାରେ ମାଡ୍ରାସ ହାଇକୋର୍ଟ ଅଗ୍ରିମ ଜାମିନ ଆବେଦନ ଖାରଜ କରିବା ପରେ ପୂର୍ବତନ ମନ୍ତ୍ରୀ ତଥା ଡିଏମକେ ନେତା ଅନିତା ଆର୍ ରାଧାକ୍ରିଷ୍ଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ଦିନିକିଆ ଓ ଶ୍ରୀଲଙ୍କା ଟେଷ୍ଟ ପାଇଁ ବୁମରାଙ୍କ ଜୋରଦାର ପ୍ରସ୍ତୁତି। ଆଗାମୀ ଟେଷ୍ଟ ସିରିଜ ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତି ସ୍ୱରୂପ ଯଶପ୍ରୀତ ବୁମରା ପୁଣି ଥରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଭାରତର ଷ୍ଟାର ଦ୍ରୁତ ବୋଲର ଯଶପ୍ରୀତ ବୁମରା ପୁଣି ଥରେ ପଡ଼ିଆକୁ ଫେରିଛନ୍ତି। ଆଗାମୀ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ପାଇଁ ସେ ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ନାଲି ବଲ୍ ବୋଲିଂ କରୁଥିବାର କିଛି ଫଟୋ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆୟାରଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜକୁ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ଜୁଲାଇ 14ରୁ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ତିନୋଟି ଦିନିକିଆ ମ୍ୟାଚ୍ ଏବଂ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଥିବା ଏସିଆ କ୍ରୀଡ଼ା ପାଇଁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆଫଗାନିସ୍ତାନ ବିପକ୍ଷରେ ହୋଇଥିବା ଏକମାତ୍ର ଟେଷ୍ଟ ମ୍ୟାଚରେ ସେ ଖେଳିନଥିଲେ, କାରଣ ସେହି ମ୍ୟାଚଟି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଅଂଶ ନଥିଲା। ପରବର୍ତ୍ତୀ ଖବର, କାହିଁକି ବାରମ୍ବାର ବଦଳୁଥିଲା ଦିଲ୍ଲୀର ନାମ? ଜାଣନ୍ତୁ ଏହାର ସେହି ରହସ୍ୟମୟ ଅତୀତ, ଯାହା ଆପଣଙ୍କୁ ଚମକାଇ ଦେବ। ଇତିହାସ ପ୍ରକୃତରେ ବହୁତ ମଜାଦାର, ବିଶେଷ କରି ଯେତେବେଳେ ଆମେ ଆମ ଦେଶ ଓ ସହରଗୁଡ଼ିକ ନାମ ପଛର କାହାଣୀ ଜାଣୁ, ତାହା ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଆଜି ଆମେ ଯେଉଁ ସବୁ ନାମ ବ୍ୟବହାର କରୁଛେ, ସେଗୁଡ଼ିକ ପଛରେ ଶହ ଶହ ବର୍ଷର ପରମ୍ପରା ଓ ପରିବର୍ତ୍ତନ ରହିଛି। ଆମ ଭାରତର ଅନେକ ସ୍ଥାନରେ ପୁରୁଣା ନାମ ରହିଛି, ଯାହା ଆମ ଗୌରବମୟ ଅତୀତକୁ ମନେ ପକାଇ ଦିଏ। ଉଦାହରଣ ସ୍ୱରୂପ, ଆମ ପ୍ରିୟ ଭାରତକୁ କେବେ ଆର୍ଯ୍ୟାବର୍ତ୍ତ ବା ଜମ୍ବୁଦ୍ୱୀପ କୁହାଯାଉଥିଲା। ସେହିପରି ଆଜିର ମୁମ୍ବାଇକୁ ପୂର୍ବେ ବମ୍ବେ ଏବଂ ଚେନ୍ନାଇକୁ ମାଡ୍ରାସ କୁହାଯାଉଥିଲା। ଦୁନିଆର ସବୁଠାରୁ ପୁରୁଣା ସହର ମଧ୍ୟରୁ ହେଉଛି ବାରାଣସୀ, ଯାହାକୁ ଲୋକେ କାଶୀ ନାମରେ ଜାଣୁଥିଲେ। ଏଣିକି ନାମ ବଦଳିବା ବେଳେ ଭାରତ ନୁହେଁ, ସାରା ବିଶ୍ୱରେ ଦେଖିବାକୁ ମିଳେ। ଏହା ସେହି ସ୍ଥାନର ଏକ ଐତିହାସିକ ଯାତ୍ରାକୁ ଦର୍ଶାଇଥାଏ।
କିନ୍ତୁ ଆପଣ ଜାଣିଛନ୍ତି କି ଆମ ଦେଶର ପ୍ରାଣକେନ୍ଦ୍ର ତଥା ରାଜଧାନୀ ଦିଲ୍ଲୀର ପୁରୁଣା ନାମ କ'ଣ ଥିଲା? ଆସନ୍ତୁ ଏହି ଆର୍ଟିକାଲରେ ଦିଲ୍ଲୀର ସେହି ଭୁଲି ଯାଇଥିବା ନାମ ଓ ଇତିହାସ ବିଷୟରେ ସହଜରେ ଜାଣିବା। ଦିଲ୍ଲୀର ପ୍ରାଚୀନ ନାମର ଇତିହାସ। ମହାଭାରତ ସମୟରୁ ଦିଲ୍ଲୀର ସମ୍ପର୍କ ରହିଛି। ଏହାର ସବୁଠାରୁ ପୁରୁଣା ନାମ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଏ, ଯାହା ପାଣ୍ଡବମାନଙ୍କର ସୁନ୍ଦର ରାଜଧାନୀ ଥିଲା।